ହାଇ ଫ୍ରେଣ୍ଡସ୍, ଲିଜା ଫୁଡ଼୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ ରେସିପି ବନେଇବି। ଅଣ୍ଡାରେ ମୁଁ ଆଜି ବହୁତ ସିମ୍ପଲ୍ ଆଉ ଗୋଟେ ୟୁନିକ୍ ରେସିପିଟି ଆପଣମାନେ ପ୍ରସ୍ତୁତ କରିବି। ଆଉ ଏ ରେସିପିଟି ବହୁତ କମ୍ ତେଲ ମସଲା ମୁଁ ଆଜି ବନାଉଛି ଆଉ ବହୁତ ସୁନ୍ଦର ରେସିପିଟି ବନେଇବି ଆଜି। ଆପଣମାନେ ଘରେ ନିଶ୍ଚିନ୍ତ ଏପରି ବନାନ୍ତୁ। ଆଉ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ନିଶ୍ଚିନ୍ତ ଏ ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଚାଲନ୍ତୁ, ଏବେ ଡେରି ନକରି ଆଜି ରେସିପିଟି ବନେଇବା ଷ୍ଟାର୍ଟ କରିବା। ଆଉ ଯଦି ସବୁ ଭିଡ଼ିଓ ମୋର ସବୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି କିମ୍ବା ଏହିପରି ଭାବରେ ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଏବେ ରେସିପି ବନେଇବା। ପ୍ରଥମେ ମୁଁ କଢ଼େଇ ଗରମ କରିସାରିଲିଣି। ସେଥିରେ ମୁଁ ଏବେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଜିରା ଆଉ 1 ଟି ସ୍ପୁନ୍ ଗୋଟା ଧଣିଆ ନେଇଛି, ତାକୁ ଦେଇଦେବା। 5ଟା କାଜୁ ନେଇ ତାକୁ ପକାଇ ଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋରେ ରଖିଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। ଅଦା ଆଉ ରସୁଣର ପେଷ୍ଟ ବନେଇ ନେଇଛି। 2 ଇଞ୍ଚର ଅଦା ଆଉ 10ରୁ 12 କିଲୋ ରସୁଣକୁ ଭଲ ଭାବରେ ତାକୁ ପେଷ୍ଟ କରିଦେଇଛି, ତାକୁ ଆମେ ଦେଇଦେବା। ତାପରେ ଗୋଟେ କ୍ୟାପ୍ସିକମ୍କୁ ସ୍ଲାଇସ୍ରେ କାଟି ନେଇଛି ଆଉ ଗୋଟେ ଟମାଟୋ କାଟି ନେଇଛି। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତ 3ରୁ 4 ମିନିଟ୍ ଯାଏଁକେ ସାଲୋ ଫ୍ରାଏ କରିନେବି। ଗୋଟେ କଞ୍ଚା ଲଙ୍କା ପକାଇଦେବା। ଆପଣ ଯଦି ଆଉ ଟିକେ ରାଗ ଦରକାର, ତାହେଲେ ଆଉ ବି କଞ୍ଚା ଲଙ୍କା ଆଡ଼୍ କରିପାରିବେ। 3-4 ମିନିଟ୍ ହେଇସାରିଲାଣି ଆଉ ମସଲାଟି ବି ହାଲକା ଦେଖନ୍ତୁ କଲର୍ ଚେଞ୍ଜ ହେଇସାରିଲାଣି, ବଢ଼ିଆ ଭାଜି ହେଇସାରିଲାଣି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇକି ପୁରା ଥଣ୍ଡା ହେବା ଯାଏଁ ରଖିନେବି। ମସଲା ଥଣ୍ଡା ହେବା ଭିତରେ ଏବେ ଆମେ ଅଣ୍ଡାଟିକୁ ଭାଜି ନେବା। ସେଥିପାଇଁ ମୁଁ କଢ଼େଇ ଗରମ କରିନେଇଛି। ସେଥିରେ ଏବେ ମୁଁ ତେଲ ଦେଇଦେଉଛି। ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ନେଇଯାଇଛି। ମୁଁ 6ଟା ସିଝା ଅଣ୍ଡା ନେଇଯାଇଛି, ତାକୁ ଫାଷ୍ଟ ଦେଇଦେବି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଅଣ୍ଡାଟିକୁ ଭଲ ଭାବରେ ଭାଜି ନେବା। ଏ ମସଲାଟି ପୁରା ଥଣ୍ଡା ହେଇସାରିଲାଣି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଅଣ୍ଡା ବି ଭଲ ଭାବରେ ଭାଜି ହେଇସାରିଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ଲାଲ ଲାଲ ହେଇ ହେଇ ଭାଜି ହେଇସାରିଛି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ଯେଉଁ ବଳକା ତେଲ ଅଛି, ସେଥିରେ ମୁଁ ଏବେ ହାଫ୍ ଟି ସ୍ପୁନ୍ ଚିନି ଦେଇଦେଉଛି। ଗୋଟେ ଗୁଜୁରାତି ଆଉ ଗୋଟେ ତେଜପତ୍ର ଦେଇଦେଉଛି। ଦେଖନ୍ତୁ, ଚିନିଟି ମେଲ୍ଟ ହେଇସାରିଲାଣି, ଲାଲ ଅଂଶ ହେଇସାରିଲାଣି ପୁରା। ଏବେ ଦେଖନ୍ତୁ, ମୁଁ ରଖିଥିବା ପେଷ୍ଟକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି 1.5 ଟି ସ୍ପୁନ୍ ମୁଁ ଲୁଣ ଦେଇଦେଇଛି। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ କଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚିନି ଦେଇଦେଉଛି।
ଏବେ ମସଲାକୁ 5 ମିନିଟ୍ ଯାଏଁକେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷି ନେବା। ବେଶୀ କଷିବା ଦରକାର ନାହିଁ ଆଜି, କାରଣ ଆଗରୁ ଆମେ ମସଲାକୁ ଟିକେ ଫ୍ରାଏ କରିନେଇଥିଲେ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ପିଆଜକୁ ଏମିତି ସ୍ଲାଇସ୍ କରି କାଟି ନେଇଛି ସ୍କୋୟାର ସାଇଜ୍ର। ଆଉ ଏଠି କ୍ୟାପ୍ସିକମ୍କୁ ଏମିତି କାଟିଛି, ତାକୁ ଦେଇଦେବି। 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ମସଲାଟି ପୁରା ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଭିତରେ ଟିକେ ପାଣି ଦେଇଦେଉଛି। ମୁଁ ମସଲା କଷିଲା ବେଳେ ମଝିରେ ମଝିରେ ଗୋଳେଇ ନେଇଥିଲି ଆଉ ମଝିରେ ଟିକେ ଉଷୁମ ପାଣି ଅଳ୍ପ ଟିକେ ଦେଇଥିଲି। ଆପଣ ଚାହିଁଲେ ବି ଉଷୁମ ପାଣି ଦେଇପାରିବେ ମଝିରେ ଟିକେ, ଯଦି ପାଣି ଆବଶ୍ୟକ ହେଉଛି। ଏବେ ମସଲାରେ ସବୁ ଅଣ୍ଡାକୁ ଦେଇଦେବା। ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ଅଣ୍ଡାକୁ 5 ମିନିଟ୍ ଯାଏଁ ଭଲ ଟିକେ କୁକ୍ କରିନେବା, ଯେମିତି ଅଣ୍ଡାଟି ମସଲାରେ ଆମର ଭଲ ଭାବରେ ଟିକେ ମିକ୍ସ ହେଇଯିବ। 5 ମିନିଟ୍ ହେଇସାରିଲାଣି ଆଉ ପୁରା ଅଣ୍ଡାଟି ପୁରା ରେଡ଼ି ହେଇସାରିଲାଣି। ଲାଷ୍ଟଲି ମୁଁ କସୁରୀ ମେଥି ଦେଇଦେଉଛି। ଗ୍ୟାସ୍କୁ ବନ୍ଦ କରିନେବା। ଫାଇନାଲି ଏବେ ମୁଁ ଗୋଟେ ବଟର୍ ତାପରେ ଦେଇଦେଉଛି। ବଟର୍ ଦେଲେ ବହୁତ ଟେଷ୍ଟି ଲାଗିଥାଏ ଆଉ ବଟର୍ ବି ହେଲ୍ଥ ପାଇଁ ବହୁତ ବଢ଼ିଆ ହେଇଥାଏ। ଏଇଟା ମୁଁ ହୋମମେଡ଼୍ ମୁଁ ଘରେ ବନେଇଥିଲି ବଟର୍କୁ। ଦେଖନ୍ତୁ କେମିତି ଗରମରେ ବଟର୍ଟି ପୁରା ବଢ଼ିଆ ଭାବରେ ମେଲ୍ଟ କରୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଅଣ୍ଡା ମସଲା। ଆପଣମାନେ ଏଇ ଷ୍ଟେପ୍ ସବୁ ଫଲୋ କରି ଘରେ ବନାନ୍ତୁ। ମୁଁ ଆଜି ବହୁତ ସିମ୍ପଲ୍ ଉପାୟରେ ଆଉ ବହୁତ କମ୍ ତେଲରେ ବନେଇଛି। ଆପଣମାନେ ଘରେ ଏହିପରି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ଦେହ ପାଇଁ ବହୁତ ହେଲ୍ଦି ରହିଥାଏ ଅଣ୍ଡାଟି। ଆଉ ମସଲା ବି ଆଜି ବହୁତ ଭଲ ମସଲା ରହିଛି, କିଛି ମାନେ ଦେହକୁ କିଛି କ୍ଷତି ହେବନି। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ।